ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଘରୋଇ ଷ୍ଟାଇଲରେ ମଟନ୍ କେମିତି ପ୍ରସ୍ତୁତ କରାଯାଏ, ସେଇଟା ଆମେ ଆଜି ଏଇ ଭିଡ଼ିଓରେ ଦେଖିବା।
ମଟନ୍ଟା ଆମର ଧୁଆ ହେଇକି ରେଡ଼ି ହେଇସାରିଛି ପ୍ରେସରରେ। ଏବେ ଆମେ ତାକୁ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ପ୍ରେସରରେ ବସେଇଦେବା।
ବୋଉ ତାକୁ ସବୁ ତେଲ, ହଳଦୀ, ଲୁଣ ପକେଇକି ଟିକେ ସିଝେଇ ଦେବ। ପ୍ରେସର ଦେଇଦେବ, ଟିକେ ସିଝେଇ ଦେବ। ତାପରେ ମସଲା କଷା ହେଇକି ମଟନ୍ ହେବ। ଆଗେ ଟିକେ ସିଝେଇ ଦେବ। ମଟନ୍ ବସିଗଲା। ଗୋଟେ ଦୁଇଟା ସିଟି ଦେଲେ ଆମେ ବନ୍ଦ କରିଦେବା ମଟନ୍।
ଦେଖନ୍ତୁ, ଆମର ପୁରା ମଟନ୍ ସିଝିକି ସିଝି ସାରିଲାଣି। ପ୍ରେସର ଦିଆହେଇଥିଲା, ଦୁଇଟା ପ୍ରେସରରେ ବାହାରିଗଲା, ସିଝି ସାରିଲାଣି। ଏବେ ମସଲା ସବୁ ପ୍ରସ୍ତୁତ ହେଇକି ଅଛି। ଅଦା ରସୁଣ ପେଷ୍ଟ, ଏଠି ପିଆଜ ବି କଟା ସରିଛି। ଆମର ଆଳୁ ଭଜା ସରିଲାଣି। ଏବେ ମସଲା କଷା ହେବ। ଆମର ତେଲ ପଡ଼ିଗଲାଣି। ଏବେ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଟିକେ ଚିନି ପଡ଼ିଗଲା, କାହିଁକିନା କଲର୍ ହେବା ପାଇଁ। ଏବେ ସବୁ ଗୋଟା ମସଲା ପଡ଼ିବ, ଅଳେଇଚ, ଡାଲଚିନି। ଏବେ ଆମର ଅଳେଇଚ, ଡାଲଚିନି, ତେଜପତ୍ର ପଡ଼ିଗଲା। ତେଜପତ୍ର ପଡ଼ିଗଲା। ଏବେ କଟା ହେଇଥିବା ପିଆଜକୁ ଆମେ ପକାଇଦେବା। କଟା ହେଇଥିବା ପିଆଜ ପକାଇଦେଲେ। ପିଆଜ ଭଲ ଭାବରେ ଟିକେ ଜାରି ହେଇଗଲା ପରେ, ଟିକେ ରେଡ଼୍ କଲର୍ ହେଇଗଲା ପରେ, ତାପରେ ଆମେ ମସଲା ସବୁ ଅଦା ରସୁଣ ପେଷ୍ଟ ପକାଇବା। ଆମେ ବର୍ତ୍ତମାନ ପାଇଁ ପିଆଜ ଟିକେ ଭଲ ଭାବରେ ଫ୍ରାଏ ହେଇଯାଉ, ପିଆଜ ପକାଇବା। 2 କେଜି ମଟନ୍, ସେଥିପାଇଁ ଆମେ ସେଇ ଅନୁସାରେ ପିଆଜ ଆଉ ଅଦା ରସୁଣ ବାଟି ଦେଇଛୁ। ଆମର ଲାଲ ପଡ଼ିଗଲାଣି। ଆଉ ଏବେ ଆମର ହଳଦୀ ପକେଇଦେବ ବୋଉ। ଦେଖନ୍ତୁ, ପୁରା ଲାଲ ପଡ଼ି ଆସିଲାଣି। ଲାଲ ମିନ୍ସ ବ୍ରାଉନ୍, ବ୍ରାଉନ୍ କଲର୍। ପିଆଜ ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି। ବୋଉ ହଳଦୀ ପକେଇ ଦେଇଛି। ଏବେ ଲାଲ ଲଙ୍କାଗୁଣ୍ଡି ପଡ଼ିଗଲା, କଲର୍ ଲଙ୍କାଗୁଣ୍ଡି। ଏବେ ଅଦା ରସୁଣ ପେଷ୍ଟକୁ ପକେଇଦେବା। ଅଦା ରସୁଣ ଆଗେ ରସୁଣ ପକେଇଦେବା ଟିକେ। ରସୁଣ ପେଷ୍ଟ ଆଗେ ପକେଇଦେବା। ଘରୋଇ ଷ୍ଟାଇଲର ମଟନ୍ ତରକାରୀ ଏଇଟା। ଏବେ ଆମର ଅଦା ଆଉ ଶୁଖିଲା ଲଙ୍କାକୁ ଯେଉଁ ବାଟିଥିଲେ, ସେଇ ପେଷ୍ଟଟା ଏବେ ପକେଇବା। ପକେଇଦେଲେ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଭଲ ଭାବରେ ତାକୁ ଗୋଳେଇ ଦେବା। ମସଲାକୁ ଭଲ ଭାବରେ କଷିଦେବା। ମସଲା ଯେତେ କଷିବେ, ସେତେ ଟେଷ୍ଟ ଆସିବ ଭଲ। ମସଲାକୁ ଭଲ ଭାବରେ କଷିବା। ଆମର ତ ମଟନ୍ ସିଝିକି ଥିଲା, ପ୍ରେସରରେ ସିଝେଇ ଦେଇଥିଲେ। ଭଲ ଭାବରେ ଟିକେ ମସଲାକୁ କଷିଦେବା। ଏବେ ଆମର ମଟନ୍ ମସଲା ପକେଇଦେବା। ମଟନ୍ ମସଲା ପକେଇ ଭଲ ଭାବରେ ଗୋଳେଇ ଦେବା।
ଏତେ ହବ ନା ଗରମ ମସଲାଟା ବି ଏଇଟାକୁ କଷିଦେଇ ପକେଇଦେବା।
ଏବେ ଗରମ ମସଲା ପଡ଼ିଗଲା ଟିକେ। କଲର୍ ହେଇ ହେଇ ଆସିଲାଣି, ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ମସଲା କେମିତି ଭଲ ଭାବରେ କଷି ହେଇଗଲାଣି, ପୁରା ରେଡ୍ ପଡ଼ି ପଡ଼ି ଆସିଲାଣି, ପୁରା କଷି ହେଇଗଲାଣି। ଏବେ ଆମର ଭଲ ଭାବରେ ମସଲା କଷି ହେଇଯାଇଛି। ଏବେ ଆମେ ତାକୁ ଆଉ ଟିକେ ଭଲ ଭାବରେ କଷିଦେବା। ମଟନ୍ ତ ଆମର ସିଝେଇ ଦେଇଥିଲେ, ପ୍ରେସରରେ ଟିକେ ସିଝେଇ ଦେଇଥିଲେ ଲୁଣ ହଳଦୀ ଦେଇକି। ମସଲା କଷି ହେଇଗଲାଣି ଦେଖନ୍ତୁ। ଏବେ ଆମେ ମଟନ୍କୁ ପକାଇଦେବା। ମଟନ୍କୁ ପକାଇଦେଲେ ଭଲ ଭାବରେ ତାକୁ ଗୋଳେଇଦେବା। ମଟନ୍କୁ ଭଲ ଭାବରେ ଗୋଳେଇ ଦେଇକି ଟିକେ ସମୟ ଛାଡ଼ିଦେଲେ।
ମସଲାଟା କଷିବୁ ନା ମାଂସଟା?
ହଁ, ମାଂସଟା ଭଲ ଭାବରେ ଟିକେ କଷି ହେଇଯାଉ। ଏପଟେ ଆମର ଗରମ ପାଣି ବସିଯାଇଛି। ଦେଖନ୍ତୁ କେମିତିକା କଲର୍ ହେଇ ହେଇ ଆସିଲାଣି। ମାଂସଟା ଭଲ ଭାବରେ କଷି ହେଇଗଲେ ଆମେ ଭଜା ହେଇଥିବା ଆଳୁକୁ ପକାଇଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ମଟନ୍ ତରକାରୀ। ଦେଖୁଛନ୍ତି କେମିତି କଲର୍ ହେଇଗଲାଣି। ଆଳୁଟା ଆମର ପଡ଼ିଗଲା ମଟନ୍ ଦେହରେ। ଏବେ ଆଳୁକୁ ଭଲ ଭାବରେ ମଟନ୍ ସହିତ ପୁରା ମିକ୍ସ କରିଦେବା। ମସଲା ଦେହରେ ଯେମିତି ଆଳୁ ଦେହରେ ଟିକେ ମସଲା ବି ଲାଗିବ, ମିକ୍ସ କରିଦେବା। ଆମର ତ ସିଝେଇ ଦେଇଥିଲେ ମଟନ୍, ଆଉ ଟିକେ ଏବେ ଟିକେ ଖାଲି କଷିଲା ଭଳିଆ ଟିକେ ଆଉ ଟିକେ ମଟନ୍ ଆଉ ଆଳୁ ଏକାଥରେ ମିଶେଇକି କଷିଦେବା ଆଉ ଟିକେ। ପୁରା ଦେଶୀ ଷ୍ଟାଇଲର ମଟନ୍, ଘରୋଇ ମଟନ୍। ପ୍ରେସରରେ ଦେଇଦେବା।
ପ୍ରେସର ଦେନି, ସିଝି ଯାଇଛି ନା?
ସିଝି ଯାଇଛି, ଏବେ ଖାଲି ଟିକେ ଗୋଳେଇଲେ ଲାଗିବ। ମଟନ୍ଟା ଆମର ଅଲମୋଷ୍ଟ ହେଇଗଲାଣି। ଏବେ ଟିକେ ଗରମ ମସଲା ପକାଇ ଦେଇକି ତାକୁ ଆମେ ଓହ୍ଲେଇଦେବା।
ଆପଣମାନଙ୍କୁ ଯଦି ଏଇ ମଟନ୍ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନେ କେମିତି ଘରେ ମଟନ୍ ପ୍ରସ୍ତୁତ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.